Hello my dear students, welcome back to my YouTube channel. ପିଲାମାନେ, ଆଜି ଆମେ ଷଷ୍ଠ ଶ୍ରେଣୀ ଭୂଗୋଳ ବହିର ଦ୍ୱିତୀୟ ଅଧ୍ୟାୟ ପଢ଼ିବା। ତ ଆମର ଦ୍ୱିତୀୟ ଅଧ୍ୟାୟଟି କ'ଣ ଅଛି? ବିଷୟ ହେଉଛି ଆମର ଭୂଗୋଲକ, ଅକ୍ଷାଂଶ ଓ ଦ୍ରାଘିମା। ପିଲାମାନେ, ଆମେ ପୃଥିବୀକୁ ଗୋଟିଏ ଜାଗାରେ ଛିଡ଼ା ହେଇକି କ'ଣ ଦେଖିପାରିବା? କାରଣ ଏତେ ବଡ଼ ବିଶାଳ ପୃଥିବୀ, ତାକୁ ଆମେ ଗୋଟିଏ ଜାଗାରେ ଦେଖିପାରିବା ନାହିଁ। ସେଥିପାଇଁ ଆମକୁ ପୃଥିବୀର ଏକ ଅବିକଳ କ୍ଷୁଦ୍ର ପ୍ରତିରୂପ ପ୍ରସ୍ତୁତ କରିବାକୁ ପଡ଼ିବ। ଏହି ପ୍ରତିରୂପକୁ ଆମେ କ'ଣ କହିଥାଉ କହିଲ? ଗ୍ଲୋବ୍ ବା ଭୂଗୋଲକ କହିଥାଉ। ଏଥିରେ କ'ଣ କ'ଣ ସବୁ ଥାଏ? ଆମେ ଭୂଗୋଲକ କାହିଁକି ଜାଣିବା ନା, ଭୂଗୋଲକରେ ପୃଥିବୀ ପୃଷ୍ଠର ବିଭିନ୍ନ ଭୂମିରୂପ, ଜଳ ଓ ସ୍ଥଳଭାଗର ବଣ୍ଟନ, ଦେଶ, ମହାଦେଶ ପ୍ରଭୃତିର ଅବସ୍ଥିତିକୁ ଦର୍ଶାଯାଇଥାଏ। ଆମ ସମ୍ପୂର୍ଣ୍ଣ ପୃଥିବୀକୁ ଆମେ ଗୋଟିଏ ଜାଗାରେ ସମ୍ପୂର୍ଣ୍ଣ ରୂପରେ ତାର ତାକୁ କ୍ଷୁଦ୍ର କ୍ଷୁଦ୍ର କରାଇ, ହିସାବ କରାହେଇ ବଣ୍ଟନ କରାଯାଇଛି। ସେଥିରେ ଭୂମିରୂପ ଦେଖାଯାଇଛି, ଜଳ ଦେଖାଯାଇଛି, ସ୍ଥଳଭାଗର ସବୁ କେମିତି ହେଇଛି, ଦେଶ, ମହାଦେଶ, ମହାସାଗର ଏସବୁକୁ ଦର୍ଶାଯାଇଛି ସେଇ ଭୂଗୋଲକରେ। ଦେଖ, ତୁମ ବହିରେ ଏକ ଭୂଗୋଲକର ଚିତ୍ର ଦେଇଛି। ତୁମେମାନେ ମଧ୍ୟ ବିଦ୍ୟାଳୟରେ ଭୂଗୋଲକ ଦେଖିଥିବ, ଆଉ ବଜାରରେ ବି ଭୂଗୋଲକ ବିକ୍ରି ହେଉଛି, ତାକୁ ଆଣି ଘରେ ବି ମଧ୍ୟ ପଢ଼ିବା ପାଇଁ ବ୍ୟବହାର କରିପାରିବ। ଦେଖ, ଏଇ ଭୂଗୋଲକର ଆମର ଏଇ ଯେଉଁ ଏଇଟାକୁ ଭୂଗୋଲକ ମାନେ ଆମେ ଏହାକୁ ପୃଥିବୀ ବୋଲି ଧରି ନେବା। ଏଇ ପୃଥିବୀର ଉତ୍ତରସ୍ଥ, ଉତ୍ତରସ୍ଥ ମାନେ ଉପର ପଟ, ଏଇଟା ହେଲା ଦକ୍ଷିଣ, ଏଇଟା ହେଲା ଉତ୍ତରସ୍ଥ ପ୍ରାନ୍ତ ବିନ୍ଦୁ। ଏଇ ବିନ୍ଦୁକୁ ଆମେ ଉତ୍ତର ମେରୁ ବା ସୁମେରୁ କହିବା। କ'ଣ କହିବା? ସୁମେରୁ। ଏବଂ ଏଇ ଦକ୍ଷିଣ ପ୍ରାନ୍ତ ବିନ୍ଦୁକୁ ଆମେ ଦକ୍ଷିଣ ମେରୁ ବା କୁମେରୁ ବୋଲି କହିବା। ଏଇ ଗ୍ଲୋବରେ ଦର୍ଶାଯାଇଥିବା ଉତ୍ତର ମେରୁ ଓ ଦକ୍ଷିଣ ମେରୁ ଏକ ଦଣ୍ଡ ଦ୍ୱାରା ସଂଯୁକ୍ତ। ଆଚ୍ଛା, ପ୍ରକୃତରେ ଆମର ପୃଥିବୀରେ କୌଣସି ଦଣ୍ଡ ନାହିଁ। ଏଡ଼େ ବଡ଼ ପୃଥିବୀ, ତାକୁ ଆମେ କୌଣସି ମତେ ଦୁଇ ଭାଗ ଆମେ କରିପାରି ନାହୁଁ। କେବଳ ଆମେ ଭୂଗୋଳରେ ଭଲ ଭାବରେ ପୃଥିବୀର ଅବସ୍ଥିତି, କୌଣସି ସ୍ଥାନର ଅବସ୍ଥିତି, ଜଳବାୟୁ, ଭୂମିରୂପକୁ ଦର୍ଶାଇବା ପାଇଁ ଆମେ କେବଳ ଏକ କାଳ୍ପନିକ ରେଖା ମାତ୍ର ଟାଣିଛେ। ଏହି କାଳ୍ପନିକ, ଏହାକୁ ଆମେ ଅକ୍ଷ ବୋଲି କହିବା। ପ୍ରକୃତ କ୍ଷେତ୍ରରେ କୌଣସି ଦଣ୍ଡ ନାହିଁ। ଏଇ ଦକ୍ଷିଣ ମେରୁ ଉତ୍ତର ମେରୁକୁ ଯେଉଁ ସଂଯୋଗ କରୁଛି ରେଖା, ତାକୁ ଆମେ ଏଇ ଦଣ୍ଡଟିକୁ ଅକ୍ଷ ବୋଲି କହିବା। ଏହା ଏକ କାଳ୍ପନିକ ଅକ୍ଷ। ଏହି ପୃଥିବୀ ତାର ଅକ୍ଷ ଚାରିପଟରେ ପଶ୍ଚିମରୁ ପୂର୍ବକୁ ଘୁରୁଛି। ଏଇଟା ଯଦି ଇଷ୍ଟ, ଏଇଟା ହେଲା ୱେଷ୍ଟ, ଏଇଟା ହେଲା ନର୍ଥ, ତଳଟା ହେଲା ସାଉଥ। ତାହେଲେ ଏଇ ପୃଥିବୀ ପଶ୍ଚିମରୁ ପୂର୍ବକୁ ଘୁରିଥାଏ। ଏହି ଗତିକୁ, ପୃଥିବୀର ଏହି ଗତିକୁ ଆମେ ଆବର୍ତ୍ତନ ଗତି ବୋଲି କହିଥାଉ। କ'ଣ କହିଥାଉ? ପୃଥିବୀର ଆବର୍ତ୍ତନ ଗତି। ତାମାନେ ପୃଥିବୀ ନିଜ ଅକ୍ଷ ଚାରିପଟରେ ଥରେ ମାତ୍ର ଘୁରିବାକୁ ଆମେ ଆବର୍ତ୍ତନ ଗତି କହିବା। ସେଇଭଳି ପୃଥିବୀର ଆଉ ଗୋଟିଏ ଗତି ମଧ୍ୟ ରହିଛି, ତାହା ହେଉଛି ପରିକ୍ରମଣ ଗତି। ଏଇ ପୃଥିବୀ ଯଦି ଏଠି ଆମେ ସୂର୍ଯ୍ୟ ଗୋଟେ ରଖିବା, ଏ ସୂର୍ଯ୍ୟଙ୍କ ଚାରିପଟେ ସମ୍ପୂର୍ଣ୍ଣ ଭାବରେ ଥରୁଟିଏ ଘୁରିବାକୁ ଆମେ କହିବା ପୃଥିବୀର ପରିକ୍ରମଣ ଗତି। ଆଉ ଏଇ ଗତିପଥକୁ ଆମେ କକ୍ଷପଥ ବୋଲି କହିଥାଉ। ପୃଥିବୀ ସୂର୍ଯ୍ୟକୁ ପରିକ୍ରମଣ କରୁଥିବା ପଥକୁ ଆମେ କକ୍ଷପଥ ବୋଲି କହିଥାଉ। ପୃଥିବୀ ନିଜର ଆବର୍ତ୍ତନ ଗତି ସହିତ ସୂର୍ଯ୍ୟ ଚାରିପାଖେ ଏକ ନିର୍ଦ୍ଦିଷ୍ଟ ପଥରେ ପ୍ରଦକ୍ଷିଣ କରୁଥାଏ, ମାନେ ଘୁରୁଥାଏ। ପୃଥିବୀର ଏହି ଗତିକୁ ଆମେ ପରିକ୍ରମଣ ଗତି ବୋଲି କହିଥାଉ। ପୃଥିବୀ ସୂର୍ଯ୍ୟକୁ ପରିକ୍ରମଣ କରୁଥିବା ପଥକୁ ଆମେ କକ୍ଷପଥ ବୋଲି କହିଥାଉ। ଗ୍ଲୋବର ଅକ୍ଷଦଣ୍ଡ ଭୂପୃଷ୍ଠ ସହିତ ଲମ୍ବ ଭାବେ ରହିନଥାଏ। ଦେଖିବା ଚାଲ ଗ୍ଲୋବକୁ। ଏଇଟା ଆମର ଗ୍ଲୋବ, ଏଇଟା ହେଲା ଉତ୍ତର ମେରୁ, ଏଇଟା ହେଲା ଦକ୍ଷିଣ ମେରୁ। ଏଇ ଉତ୍ତର ମେରୁ ଦକ୍ଷିଣ ମେରୁ, ଏଇଟା ଭୂପୃଷ୍ଠର ପୃଥିବୀ ଉତ୍ତର ମେରୁ ଦକ୍ଷିଣ ମେରୁ ଲମ୍ବ ଭାବରେ ରହିନଥାଏ, ଟିକେ ଢଳିକି ଥାଏ। କୁଆଡ଼କୁ ଢଳିକି ଅଛି? ପୂର୍ବ ଆଡ଼କୁ ଢଳିକି ରହିଛି। ତାହେଲେ କେତେ ଡିଗ୍ରୀ ଢଳିକି ରହିଛି? 66.1 ବିଭକ୍ତ 2 ଡିଗ୍ରୀ, 66.1 ବିଭକ୍ତ 2 ଡିଗ୍ରୀ ଆନତ ହୋଇ ରହିଥାଏ, ମାନେ ଢଳିକି ଥାଏ। ସେହିପରି ପୃଥିବୀର ଅକ୍ଷ ତା'ର କକ୍ଷତଳ ସହିତ ମଧ୍ୟ 66.1 2 ଡିଗ୍ରୀ ଆନତ ହୋଇ ରହିଥାଏ। ପିଲାମାନେ, ଆମେ ଏଇ ଗ୍ଲୋବକୁ ବିଭିନ୍ନ ଆକୃତିରେ ପାଇବା, କେଉଁଠି ଛୋଟ, ବଡ଼, କିନ୍ତୁ ଯେଉଁଠି ବି ଯେତେ ବଡ଼ ବି ଗ୍ଲୋବ୍ ହେଉନା କାହିଁକି, ସବୁଗୁଡ଼ିକ ଏକ ଉପଯୁକ୍ତ ମାନ ଅନୁସାରେ ସେଠାରେ ଦେଶ ମହାଦେଶକୁ ଦର୍ଶାଯାଇଥାଏ। ତ ସେଥିପାଇଁ ଉପଯୁକ୍ତ ମାନ ଅନୁସରଣ କରାଯାଉଥିବାରୁ ଗ୍ଲୋବକୁ ଆମେ ସେଥିରେ ଦେଶ, ମହାଦେଶ ଇତ୍ୟାଦିର ଆକାର, ଆକୃତି ଆଉ ଦିଗ ସଠିକ୍ ଭାବରେ ଜାଣିପାରୁ। ବର୍ତ୍ତମାନ ଆମେ ଜାଣିବା ଅକ୍ଷାଂଶ ଓ ଦ୍ରାଘିମା। ପିଲାମାନେ, ଆମେ ଅକ୍ଷାଂଶ କାହିଁକି ଜାଣିବା? କୌଣସି ସ୍ଥାନର ଅବସ୍ଥିତିକୁ ଜାଣିବା ପାଇଁ ଆମେ ଅକ୍ଷାଂଶ ଆଉ ଦ୍ରାଘିମା ଜାଣିବା ନିହାତି ଉଚିତ। ତ ଆମ ପୃଥିବୀ ଉପରେ କେଉଁ ଦେଶ କେଉଁଠାରେ ଅଛି, କେଉଁ ଦିଗରେ ଅଛି, ତାକୁ ଆମେ ପର୍ଟିକୁଲାର କେଉଁ ଜାଗାରେ ବି ଅଛି ଆମେ ଦର୍ଶାଇ ଦେବା। କେମିତି ଦର୍ଶାଇବା, କେମିତି ଜାଣିବା? ତାକୁ ଆମେ ଅକ୍ଷାଂଶ ଆଉ ଦ୍ରାଘିମା ଅନୁସାରେ ଜାଣିବା। ବାସ୍ତବ ଉପରେ ପୃଥିବୀରେ କୌଣସି ରେଖା ନାହିଁ। ଆମେ ଯେହେତୁ ପୃଥିବୀର ପ୍ରତିରୂପ ଯେଉଁ ଗୋଲକ ନେଇଥାଉ, ଭୂଗୋଲକ ବା ଗ୍ଲୋବ୍, ସେଇ ଗ୍ଲୋବ୍ ଉପରେ ଆମେ ରେଖା ଟାଣି ଅକ୍ଷାଂଶ ଦ୍ରାଘିମା ଚିହ୍ନେଇଥାଉ। ଏଇ ଗ୍ଲୋବ୍ ଉପରେ ପରସ୍ପରକୁ ଛେଦ କରୁଥିବା ବହୁତ ଗୁଡ଼ିଏ ରେଖା ରହିଛି। କିଛି ଅର୍ଦ୍ଧବୃତ୍ତାକାର ରେଖା ଉତ୍ତର ଦକ୍ଷିଣ ଭାବେ ଦେଖିପାରୁଥିବ, ଆଉ କିଛି ବୃତ୍ତାକାର ରେଖା ପୂର୍ବ, ଆଉ କିଛି ରେଖା ପୂର୍ବ ପଶ୍ଚିମ ଦିଗରେ ପରସ୍ପର ସମାନ୍ତର ଭାବରେ ଅଙ୍କିତ ହୋଇ ରହିଛି। ଏହି ସମାନ୍ତର ରେଖାକୁ ଆମେ ସମାକ୍ଷ ରେଖା ବୋଲି କହିଥାଉ। ଆଉ ଉତ୍ତର ଦକ୍ଷିଣକୁ ଯେଉଁ ଲମ୍ବ ଭାବରେ ରେଖା ରହିଛି, ତାହାକୁ ଆମେ ଦ୍ରାଘିମା ରେଖା ବା ମଧ୍ୟଦିନ ରେଖା ବୋଲି କହିଥାଉ। ତାହେଲେ ପୂର୍ବ ପଶ୍ଚିମ ରେଖା ଗୁଡ଼ିକୁ ସମାକ୍ଷ ରେଖା, ଉତ୍ତର ଦକ୍ଷିଣ ରେଖା ଗୁଡ଼ିକୁ ଦ୍ରାଘିମା ରେଖା ବୋଲି ଆମେ ଯେଉଁ ସମାକ୍ଷ ରେଖା ଆଉ ଦ୍ରାଘିମା ରେଖା, ତାକୁ ଆମେ କାହିଁକି ପଢ଼ିବା ନା ଭୂପୃଷ୍ଠର ବିଭିନ୍ନ ସ୍ଥାନ, ଭୌଗୋଳିକ ଅଞ୍ଚଳ ପ୍ରଭୃତିର ଅବସ୍ଥିତି, ଜଳବାୟୁ, ସମୟ ଇତ୍ୟାଦି ଅଧ୍ୟୟନ କରିବା ପାଇଁ ଆମେ ସମାକ୍ଷ ରେଖା ଆଉ ଦ୍ରାଘିମା ରେଖା ଜାଣିବା ନିହାତି ଆବଶ୍ୟକ। ପୂର୍ବ ପଶ୍ଚିମ ସମାନ୍ତରାଳ ବୃତ୍ତାକାର ରେଖା ଗୁଡ଼ିକ ମଧ୍ୟରୁ ସବୁଠାରୁ ବଡ଼ ବୃତ୍ତାକାର ରେଖା ଗ୍ଲୋବକୁ ଉତ୍ତର ଦକ୍ଷିଣ ଭାବରେ ଦୁଇ ସମାନ ଭାଗରେ ବିଭକ୍ତ କରିଥାଏ। ଏହି ବୃତ୍ତାକାର ରେଖାକୁ ଆମେ ବିଷୁବବୃତ୍ତ ବା ନିରକ୍ଷ ବୃତ୍ତ ବୋଲି କହିଥାଉ। ଏହି ବିଷୁବବୃତ୍ତର ଉତ୍ତରକୁ ଉତ୍ତର ଗୋଲାର୍ଦ୍ଧ, ଦକ୍ଷିଣକୁ ଦକ୍ଷିଣ ଗୋଲାର୍ଦ୍ଧ ବୋଲି କୁହାଯାଇଥାଏ। ବିଷୁବ ରେଖା ସହିତ ସମାନ୍ତରାଳ ଭାବେ ଅଙ୍କିତ ବୃତ୍ତାକାର ରେଖା ଗୁଡ଼ିକୁ ସମାକ୍ଷ ରେଖା କୁହାଯାଏ। ଗୋଟିଏ ସମାକ୍ଷ ରେଖାରେ ଅବସ୍ଥିତ ସ୍ଥାନ ଗୁଡ଼ିକର ଅକ୍ଷାଂଶ ସମାନ। ଚାଲ ଆମେ ତାକୁ ଚିତ୍ରରୁ ଦେଖିବା। ଦେଖ, ଏଠି ଆମେ ଗୋଟେ ଗ୍ଲୋବ୍ ନିଆଯାଇଛି। ତ ଗ୍ଲୋବ୍ର ଏଇ ଯେଉଁ ମଝିରେ ଯେଉଁ ରେଖାଟି ଟଣା ହେଇଛି ପୂର୍ବରୁ ପଶ୍ଚିମକୁ, ତାକୁ ଆମେ ବିଷୁବ ରେଖା କହିବା ବା ବିଷୁବ ବୃତ୍ତ କହିବା। ଏଇ ବିଷୁବ ବୃତ୍ତର ଉତ୍ତରକୁ ଆମେ ଉତ୍ତର ଗୋଲାର୍ଦ୍ଧ କହିବା, ଦକ୍ଷିଣକୁ ଯେତିକି ଭାଗ ରହିଲା ତାକୁ ଆମେ ଦକ୍ଷିଣ ଗୋଲାର୍ଦ୍ଧ କହିବା। ଏ ଆମ ଗ୍ଲୋବକୁ ପୁରା ଦୁଇ ଭାଗରେ ବିଭକ୍ତ କରିଥାଏ। ଏଗୁଡ଼ା ସବୁ ଆମେ ସମାକ୍ଷ ରେଖା ବୋଲି ଜାଣିଥିଲେ। ଏ ସମାକ୍ଷ ରେଖା ଉପରେ ଯେତେ ବି ସ୍ଥାନ ଅବସ୍ଥିତ, ଯେଉଁ ଯେଉଁ ଦେଶ ମହାଦେଶ ଅବସ୍ଥିତ, ସେମାନଙ୍କର ଅକ୍ଷାଂଶ ସମାନ। ଭୂପୃଷ୍ଠରେ ଅବସ୍ଥିତ କୌଣସି ସ୍ଥାନ ଭୂକେନ୍ଦ୍ରଠାରେ ବିଷୁବ ରେଖା ସହିତ ଯେଉଁ କୋଣ ସୃଷ୍ଟି କରେ, ତାହାକୁ ସେହି ସ୍ଥାନର ଅକ୍ଷାଂଶ କୁହାଯାଏ। ଭୂପୃଷ୍ଠର ଏହି ଦୂରତ୍ୱକୁ କୌଣିକ ଦୂରତ୍ୱ ବୋଲି କୁହାଯାଇଥାଏ। ତାକୁ ପିଲାମାନେ ମନେ ରଖିଦେବା। 0 ଡିଗ୍ରୀ ଅକ୍ଷାଂଶରେ ଅବସ୍ଥିତ ସ୍ଥାନଗୁଡ଼ିକୁ ସଂଯୋଗ କରି ଯେଉଁ ବୃତ୍ତାକାର ରେଖା କଳ୍ପନା କରାଯାଇଛି, ତାକୁ ପୃଥିବୀର ବିଷୁବବୃତ୍ତ ବା ନିରକ୍ଷ ବୃତ୍ତ କୁହାଯାଏ। ବିଷୁବବୃତ୍ତ ସହିତ ସମାନ୍ତର ଭାବେ ଉତ୍ତର ଦକ୍ଷିଣ ଦିଗରେ ଅଙ୍କିତ ବୃତ୍ତଗୁଡ଼ିକୁ ସମାକ୍ଷ ବୃତ୍ତ ବା ସମାକ୍ଷ ରେଖା କୁହାଯାଏ, ଯେଉଁଟାକୁ ଆମେ ଏବେ ଚିତ୍ରରେ ଦେଖିଲେ। ବିଷୁବ ରେଖାଠାରୁ ଉତ୍ତର ଦକ୍ଷିଣ ମେରୁ ପ୍ରତ୍ୟେକର କୌଣିକ ଦୂରତ୍ୱ ହେଉଛି 90 ଡିଗ୍ରୀ। ସଂକ୍ଷେପରେ ଉତ୍ତର ମେରୁର ଅକ୍ଷାଂଶକୁ 90 ଡିଗ୍ରୀ, ଉତ୍ତର ଓ ଦକ୍ଷିଣ ମେରୁ ଅକ୍ଷାଂଶକୁ 90 ଡିଗ୍ରୀ
ଦକ୍ଷିଣ ଦର୍ଶାଯାଇଥାଏ।
ସେହିପରି ଉଭୟ ଗୋଲାର୍ଦ୍ଧରେ ଅବସ୍ଥିତ ସ୍ଥାନଗୁଡ଼ିକର ଅକ୍ଷାଂଶକୁ ଦର୍ଶାଯାଇଥାଏ। ଯେମିତି ଉଦାହରଣ ସ୍ୱରୂପ ଭୁବନେଶ୍ୱର 20 ଡିଗ୍ରୀ 15 ମିନିଟ୍ ଉତ୍ତର ଅକ୍ଷାଂଶରେ ଅବସ୍ଥିତ। ଏହାକୁ ଆମେ ସଂକ୍ଷେପରେ 20 ଡିଗ୍ରୀ 15 ମିନିଟ୍ ଏଇଭଳି ଉତ୍ତର ଉ ବୋଲି ଲେଖିବା।
ଗ୍ଲୋବକୁ ଲକ୍ଷ୍ୟ କଲେ ଜଣାଯିବ ଯେ ଉଭୟ ମେରୁ ଆଡ଼କୁ କ୍ରମଶଃ ସମାକ୍ଷ ରେଖା ଗୁଡ଼ିକର ଆକାର କମି କମି ଯାଇଥାଏ। ଉତ୍ତରରେ 90 ଡିଗ୍ରୀ ଅକ୍ଷାଂଶ, ଦକ୍ଷିଣ ମଧ୍ୟ 90 ଡିଗ୍ରୀ ଅକ୍ଷାଂଶ। ସବୁଠାରୁ ବଡ଼ ସମାକ୍ଷ ରେଖା ହେଉଛି ବିଷୁବ ରେଖା ବା ବିଷୁବବୃତ୍ତ। ଏହା ଭୂପୃଷ୍ଠର ମଧ୍ୟ ଭାଗରେ ଅବସ୍ଥିତ, ଯାହାକୁ ଆମେ ଚିତ୍ରରୁ ଦେଖିସାରିଛେ। ଉତ୍ତର ଗୋଲାର୍ଦ୍ଧର 23.12 ଡିଗ୍ରୀ ସମାକ୍ଷ ରେଖାକୁ କର୍କଟ କ୍ରାନ୍ତି କହନ୍ତି ଏବଂ 66.12 ଡିଗ୍ରୀ ସମାକ୍ଷ ରେଖାକୁ ସୁମେରୁ ବୃତ୍ତ କୁହାଯାଏ। ବର୍ତ୍ତମାନ ଆମେ ତାକୁ ଚିତ୍ରରେ ଦେଖିବା। ସେହିପରି ଦକ୍ଷିଣ ଗୋଲାର୍ଦ୍ଧରେ 23.12 ଡିଗ୍ରୀ ଓ 66.12 ଡିଗ୍ରୀ ସମାକ୍ଷ ରେଖାକୁ ଯଥାକ୍ରମେ ମକର କ୍ରାନ୍ତି ଓ କୁମେରୁ ବୃତ୍ତ କୁହାଯାଏ। ତାକୁ ଆମେ ଚିତ୍ରରେ ଦେଖିବା। ଚାଲ ଦେଖ, ଏଇଟା ହେଲା କର୍କଟ କ୍ରାନ୍ତି ଉତ୍ତର ପଟକୁ, ଏପଟେ ହେଲା ମକର କ୍ରାନ୍ତି।
ଉତ୍ତର ମେରୁକୁ ସୁମେରୁ ବୃତ୍ତ କହନ୍ତି, ଦକ୍ଷିଣ ମେରୁକୁ କୁମେରୁ ବୃତ୍ତ କହନ୍ତି।
ବର୍ତ୍ତମାନ ଆମେ ଜାଣିବା ପୃଥିବୀର ସବୁ ତାପମଣ୍ଡଳ ଗୁଡ଼ିକ। ପୃଥିବୀର ଅକ୍ଷ ତା'ର କକ୍ଷତଳ ସହିତ ଆମେ ଜାଣିଥିଲେ 66.12 ଡିଗ୍ରୀ ଆନତ ହୋଇ ସୂର୍ଯ୍ୟଙ୍କୁ ଚତୁର୍ଦିଗରେ ପରିକ୍ରମଣ କରୁଥାଏ। କେଉଁ ଆଡ଼କୁ? ପଶ୍ଚିମରୁ ପୂର୍ବ ଆଡ଼କୁ। ତେଣୁ କର୍କଟ କ୍ରାନ୍ତି ଓ ମକର କ୍ରାନ୍ତି ଉପରେ ବର୍ଷକୁ ଥରେ ସେମାନଙ୍କ ମଧ୍ୟବର୍ତ୍ତୀ ପ୍ରତ୍ୟେକ ସମାକ୍ଷରେଖା ଉପରେ ବର୍ଷକୁ ଦୁଇଥର ସୂର୍ଯ୍ୟ ଲମ୍ବ ଭାବରେ ଅବସ୍ଥାନ କରନ୍ତି। ଏହା ଫଳରେ ସେହି ଅଞ୍ଚଳରେ ସୂର୍ଯ୍ୟ କିରଣ କ'ଣ ହେବ ନା ଲମ୍ବ ଭାବରେ ପଡ଼ିବ, ଆଉ ସେଠି ସର୍ବାଧିକ ଉତ୍ତାପ ପାଇବ ନା ନାହିଁ। ଏହି ଅଞ୍ଚଳକୁ ଆମେ କ'ଣ କହିବା? ଯଦି ଅଧିକ ଗରମ ହେବ, ତାକୁ ଆମେ ଗ୍ରୀଷ୍ମମଣ୍ଡଳ ବୋଲି କହିବା। ଆମେ ପଢ଼ି ସାରିଲା ପରେ ପିକ୍ଚର ଚିତ୍ରରୁ ଦେଖିବା। କର୍କଟ କ୍ରାନ୍ତି ଠାରୁ ସୁମେରୁ ବୃତ୍ତ ଓ ମକର କ୍ରାନ୍ତି ଠାରୁ କୁମେରୁ ବୃତ୍ତ ପର୍ଯ୍ୟନ୍ତ ଅଞ୍ଚଳରେ ଅବସ୍ଥିତ କୌଣସି ସ୍ଥାନ ଉପରେ ସୂର୍ଯ୍ୟକିରଣ ଲମ୍ବ ଭାବରେ ପଡ଼େ ନାହିଁ। ଏଠାରେ ସୌରରଶ୍ମି ଅପେକ୍ଷାକୃତ ତିର୍ଯ୍ୟକ ଭାବେ ପଡ଼େ। ଏହି ଅଞ୍ଚଳରେ ଅତି ଶୀତ ବା ଅତି ଉଷ୍ଣ ଅବସ୍ଥା ନଥିବାରୁ ଏହାକୁ ଆମେ ନାତିଶୀତୋଷ୍ଣ ମଣ୍ଡଳ କହିଥାଉ। ଉତ୍ତର ଗୋଲାର୍ଦ୍ଧରେ ଏହି ଅଞ୍ଚଳକୁ ନାତିଶୀତୋଷ୍ଣ ମଣ୍ଡଳ ଓ ଦକ୍ଷିଣ ଗୋଲାର୍ଦ୍ଧରେ ଦକ୍ଷିଣ ନାତିଶୀତୋଷ୍ଣ ମଣ୍ଡଳ କୁହାଯାଏ। କର୍କଟ କ୍ରାନ୍ତିର ଉତ୍ତର ଓ ମକର କ୍ରାନ୍ତିର ଦକ୍ଷିଣକୁ କୌଣସି ସ୍ଥାନ ଉପରେ ସୂର୍ଯ୍ୟ ଲମ୍ବ ଭାବରେ ଦେଖାଯାଆନ୍ତି ନାହିଁ। ଏଠାରେ ସୂର୍ଯ୍ୟକିରଣ ତିର୍ଯ୍ୟକ ଭାବେ ପଡ଼େ। ଏହି ଅଞ୍ଚଳକୁ ନାତିଶୀତୋଷ୍ଣ ମଣ୍ଡଳ କୁହାଯାଏ। ଉତ୍ତର ଗୋଲାର୍ଦ୍ଧରେ କର୍କଟ କ୍ରାନ୍ତି ଓ ସୁମେରୁ ବୃତ୍ତର ମଧ୍ୟବର୍ତ୍ତୀ ଅଞ୍ଚଳ, ଦକ୍ଷିଣ ଗୋଲାର୍ଦ୍ଧରେ ମକର କ୍ରାନ୍ତି ଓ କୁମେରୁ ବୃତ୍ତର ମଧ୍ୟବର୍ତ୍ତୀ ଅଞ୍ଚଳକୁ ଯଥାକ୍ରମେ ଆମେ ଉତ୍ତର ନାତିଶୀତୋଷ୍ଣ ଓ ଦକ୍ଷିଣ ନାତିଶୀତୋଷ୍ଣ ମଣ୍ଡଳ ବୋଲି କହିଥାଉ। ପିକ୍ଚରକୁ ଦେଖ। ଏଇଟା ଆମର ଗ୍ଲୋବର, ଏଇଟା ହେଲା ବିଷୁବରେଖା। ଏ ବିଷୁବରେଖାର ଉପରକୁ କେତେ ପୂର୍ଣ୍ଣ 23.12 ଡିଗ୍ରୀ ଆଉ ଦକ୍ଷିଣକୁ ସେଇ 23.12 ଡିଗ୍ରୀ ମଧ୍ୟବର୍ତ୍ତୀ ଅଞ୍ଚଳ ଗୁଡ଼ିକରେ ସୂର୍ଯ୍ୟଙ୍କର ଲମ୍ବ ଭାବରେ କିରଣ ପଡ଼ିଥାଏ। ସେଥିପାଇଁ ଏତିକ ଅଞ୍ଚଳ ସବୁବେଳେ ଅଧିକ ଗରମ ରହେ। ସେଥିପାଇଁ ଏ ଅଞ୍ଚଳକୁ ଆମେ ଗ୍ରୀଷ୍ମମଣ୍ଡଳ ବୋଲି କହିଥାଉ। ସେମିତି କର୍କଟ କ୍ରାନ୍ତିରୁ 23.12 ଡିଗ୍ରୀରୁ 66.12 ଡିଗ୍ରୀ ଉତ୍ତରକୁ ଆଉ 23.12 ଡିଗ୍ରୀରୁ 66.12 ଡିଗ୍ରୀ ଦକ୍ଷିଣକୁ ଯେତିକି ଅଞ୍ଚଳ ରହିଲା, ଏଠି ସୂର୍ଯ୍ୟଙ୍କର, ଏଠି ଯଦି ସୂର୍ଯ୍ୟ ଥାଆନ୍ତି, ତାଙ୍କର ତେର୍ଛା କିରଣ ପଡ଼ିଥାଏ। ତ ଏଇ ଅଞ୍ଚଳ ଗୁଡ଼ିକ ନା ଅଧିକ ଗରମ ନା ଅଧିକ ଥଣ୍ଡା। ସେଥିପାଇଁ ଉତ୍ତର ପଟେ ଉତ୍ତର ନାତିଶୀତୋଷ୍ଣ ମଣ୍ଡଳ କହିବା, ଦକ୍ଷିଣ ପଟେ ତାକୁ ଦକ୍ଷିଣ ନାତିଶୀତୋଷ୍ଣ ମଣ୍ଡଳ କହିବା। ଏହା ଛଡ଼ା ଆମର ସୂର୍ଯ୍ୟଙ୍କର ମାନେ ଅତ୍ୟଧିକ ସୂର୍ଯ୍ୟଙ୍କର ଅତି ତିର୍ଯ୍ୟକ କିରଣ ଏଇ 66.12 ଡିଗ୍ରୀରୁ 90 ଡିଗ୍ରୀ ମଧ୍ୟରେ ପଡ଼ୁଥିବାରୁ ଉତ୍ତର ଆଉ ଦକ୍ଷିଣ ପଟେ ଏଠାରେ ଆଦୌ ଗରମ ଅନୁଭୂତ ହୁଏ ନାହିଁ, ଅଧିକ ଥଣ୍ଡା ରହେ, ପ୍ରବଳ ଥଣ୍ଡା ଅନୁଭୂତ ହୁଏ ଏବଂ ବରଫାଚ୍ଛନ୍ନ, ସର୍ବଦା ବରଫାଚ୍ଛନ୍ନ ଥାଏ। ଏହି ଅଞ୍ଚଳକୁ ଆମେ ହିମମଣ୍ଡଳ ବୋଲି କହିଥାଉ। ଉତ୍ତର ପଟେ ଉତ୍ତର ହିମମଣ୍ଡଳ, ଦକ୍ଷିଣ ପଟେ ମଧ୍ୟ ତାକୁ ହିମମଣ୍ଡଳ ବୋଲି କହିଥାଉ। ଉଭୟ ଗୋଲାର୍ଦ୍ଧରେ ମେରୁବୃତ୍ତ ଓ ମେରୁର ମଧ୍ୟବର୍ତ୍ତୀ ଅଞ୍ଚଳର ପ୍ରବଳ ଥଣ୍ଡା ଅନୁଭୂତ ହୁଏ, କାରଣ ଏହି ଅଞ୍ଚଳରେ ସୂର୍ଯ୍ୟକିରଣ ଅତି ତିର୍ଯ୍ୟକ ଭାବେ ପଡ଼ିଥାଏ। ଏହା ସର୍ବଦା ବରଫାଚ୍ଛନ୍ନ ଥାଏ। ଏହି ଅଞ୍ଚଳ ଦ୍ୱୟକୁ ଆମେ ହିମମଣ୍ଡଳ କହିଥାଉ, ଯାହାକୁ ଆମେ ଚିତ୍ରରୁ ଦେଖିଲେ। ଉତ୍ତର ମେରୁ ଆର୍କଟିକ୍ ବା ସୁମେରୁ ମହାସାଗର ମଧ୍ୟରେ, ଦକ୍ଷିଣ ମେରୁ ଆଣ୍ଟାର୍କଟିକା ମହାଦେଶ ମଧ୍ୟରେ ଅବସ୍ଥିତ। ସେହିପରି 0 ଡିଗ୍ରୀରୁ 30 ଡିଗ୍ରୀ ପର୍ଯ୍ୟନ୍ତ ଅଞ୍ଚଳକୁ ନିମ୍ନ ଅକ୍ଷାଂଶ ମଣ୍ଡଳ ଓ 30 ଡିଗ୍ରୀରୁ 60 ଡିଗ୍ରୀ ପର୍ଯ୍ୟନ୍ତ ଅଞ୍ଚଳକୁ ମଧ୍ୟ ଅକ୍ଷାଂଶ ମଣ୍ଡଳ ଏବଂ 60 ଡିଗ୍ରୀରୁ 90 ଡିଗ୍ରୀ ପର୍ଯ୍ୟନ୍ତ ଅଞ୍ଚଳକୁ ଉଚ୍ଚ ଅକ୍ଷାଂଶ ମଣ୍ଡଳ ବୋଲି କୁହାଯାଇଥାଏ। ପିଲାମାନେ, ଭିଡ଼ିଓଟିକୁ ଆଜି ଏଇଠି ରଖିବା। ତ ଆମେ ପାର୍ଟ 2 ପରେ ଦ୍ରାଘିମା ବିଷୟରେ ପାର୍ଟ 2ରେ ପଢ଼ିବା। ପିଲାମାନେ, ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଥିବେ, ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିନେବେ। ଏହାଦ୍ୱାରା ଆମେ ଆହୁରି ନୂଆ ନୂଆ ଭିଡ଼ିଓ ପାଇପାରିବା। Thanks for watching my video.